ଜଗନ୍ନାଥ କାହିଁକି ଅନନ୍ୟ ଜାଣିଛନ୍ତି? ଜଗନ୍ନାଥଙ୍କର ମହିମା ଅନେକ ଥାଏ ବୋଲି କୁହାଯାଏ, ଅନେକ କାହାଣୀ ଏଥିରେ ସଂଶ୍ଳିଷ୍ଟ। କିନ୍ତୁ କିଛି ଭଗବାନଙ୍କୁ ଆମେ ମନରୁ ଭଲ ପାଇଥାଉ। ଯେମିତିକି ଚଳିତ ରଥଯାତ୍ରା ସରିବା ପରେ ଯେତେବେଳେ ଠାକୁର ପହଣ୍ଡି ବିଜେ କି ନୀଳାଦ୍ରି କନ୍ଦରକୁ ବା ନୀଳାଦ୍ରି ବିଜେ ସମୟରେ ଯେତେବେଳେ ଯାଆନ୍ତି, ସେ ଛାଡ଼ି ଯାଇଥିବା ଚିହ୍ନ ଗୁଡ଼ିକୁ ଲୋକେ ସାଉଁଟନ୍ତି। କିଏ ଅଣ୍ଡାଳି ପକାଏ, କିଏ ନିଜ ସହ ନେଇଯାଏ, କିଏ ହାତରେ ତାକୁ ସାଉଁଟି ଦିଏ, କିଏ ସେଇଠି ଶୋଇପଡ଼େ, କିଏ ଗଡ଼ି ପଡ଼େ। ଆଉ ତା ସହିତ ଅନେକ ଲୋକେ କାନ୍ଦନ୍ତି, ଠାକୁରଙ୍କର ଫୁଲକୁ ଗୋଟେଇବା ପାଇଁ ଫୁଲକୁ ଦେଖିକି କାନ୍ଦନ୍ତି, ରଥଯାତ୍ରା ସରିଗଲା ବୋଲି କାନ୍ଦନ୍ତି। ବୋଧେ ଦେଶର ଅନେକ ଜାଗାରେ ଏମିତି ରଥଯାତ୍ରା ସମ୍ପର୍କିତ ବା ରଥଯାତ୍ରା ଭଳି ଯାତ୍ରା ହୁଏ, କିନ୍ତୁ ଏଇ ଭାବନା ବୋଧେ ଜଗନ୍ନାଥଙ୍କ ସହିତ ଯେମିତି ଭକ୍ତର ରହିଛି, ଭକ୍ତ ସହିତ ଓତପ୍ରୋତ ଭାବରେ ଭଗବାନ ଜଡ଼ିତ ହେବା ବା ଭଗବାନ ସହିତ ଭକ୍ତ ଜଡ଼ିତ ହେବା ବୋଧେ ଆଉ କେଉଁଠି ଦେଖିବାକୁ ମିଳେନି। ଇଏ ତ ମୋର ରଥଯାତ୍ରାର ସବୁବେଳର ଅନୁଭୂତି। ଯେତେବେଳେ ବି ରଥଯାତ୍ରା ସରେ, ମୋତେ ବି ଖରାପ ଲାଗେ ଯେ ରଥଯାତ୍ରାରେ ସରିଗଲା। ଆପଣଙ୍କ ମତାମତ କ'ଣ ସେୟାର କରିବେ?